ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର 3 ଦଫା ଦାବି ନେଇ ବଡ଼ ଖଲାଡ଼ି ପଞ୍ଚାୟତର ବିଭିନ୍ନ ଗ୍ରାମରେ ହେଲା ପଥପ୍ରାନ୍ତ ସଭା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ତରଫରୁ 3 ଦଫା ଦାବି ନେଇ ସହସ୍ରାଧିକ ମହିଳା ଉପଖଣ୍ଡର ବଡ଼ ଖଲାଡ଼ି ଗ୍ରାମ ପଞ୍ଚାୟତରେ ଥିବା ବିଭିନ୍ନ ଗ୍ରାମ ପରିକ୍ରମା କରିବା ସହିତ ପଥପ୍ରାନ୍ତ ସଭା କରିଥିଲେ। କପ୍ତିପଦା ବ୍ଲକରେ ହୋଇଥିବା ଦୁର୍ନୀତି ବିରୋଧରେ ତାତିଥିଲେ ମହିଳା। ବଡ଼ ଖଲାଡ଼ି ଗ୍ରାମର ବିଭିନ୍ନ ୱାର୍ଡ ବୁଲି ଲୋକଙ୍କୁ ସଚେତନତା କରାଇବା ସହ ସରପଞ୍ଚଙ୍କ ଦ୍ୱାରା ମନରେଗା ଯୋଜନାରେ ହୋଇଥିବା ଦୁର୍ନୀତିର କରିଛନ୍ତି ଖୁଲାସା। କରୋନା ମହାମାରୀ ସମୟରେ ସରକାର ଗରିବ ଶ୍ରେଣୀର ଲୋକଙ୍କୁ କାର୍ଯ୍ୟ ଯୋଗାଇ ଦେବାକୁ ମନରେଗା ଯୋଜନାରେ ସରପଞ୍ଚ କେତେଜଣ ଠିକାଦାରଙ୍କୁ ଯୋଜନା କରି କାର୍ଯ୍ୟକୁ ବିକ୍ରି କରିଥିଲେ, ଯାହାଫଳରେ ଅଞ୍ଚଳର ସାଧାରଣ ଲୋକ କାର୍ଯ୍ୟ ନ ପାଇ ରୋଜଗାର ହରାଇଛନ୍ତି। 34 ଜଣ ହିତାଧିକାରୀଙ୍କୁ 2 ମାସ ହେବ ବେରୋଜଗାରୀ ଭତ୍ତା ଦେବାକୁ ନିର୍ଦ୍ଦେଶ ଦେବାବେଳେ ସରପଞ୍ଚ ସେ ପ୍ରାପ୍ୟ ଦେଇନାହାନ୍ତି। ଏସବୁ ଦୁର୍ନୀତିରେ ବିଡିଓଙ୍କ ସମ୍ପୃକ୍ତି ନେଇ ଅଭିଯୋଗ କରିଥିଲେ ଗଣତାନ୍ତ୍ରିକ ମହିଳା। ପଞ୍ଚାୟତର 18ଟି ୱାର୍ଡ ବୁଲି ଆଇନ ଅନୁଯାୟୀ ବେରୋଜଗାର ଭତ୍ତା ପ୍ରଦାନ, କପ୍ତିପଦା ବିଡିଓଙ୍କୁ ଆଇନ ଫାଙ୍କିବା ଅପରାଧରେ ଗିରଫ, ମନରେଗା ଯୋଜନାରେ ଠିକାଦାରୀ ପ୍ରଥା ଉଚ୍ଛେଦ ପାଇଁ ସରପଞ୍ଚଙ୍କୁ ବିରୋଧ କରି ନାରାବାଜି ଦେଇ ପଥପ୍ରାନ୍ତ ସଭା କରି ଲୋକଙ୍କୁ ସଚେତନତା କରାଇଥିଲେ। ଗ୍ରାମ ଗ୍ରାମରେ ବୁଲି ଛକ ସ୍ଥାନମାନଙ୍କରେ ପଥପ୍ରାନ୍ତ ସଭା କରିଥିଲେ। ଆସନ୍ତା ରବିବାର ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ସୂଚନା ଦେଇଥିବା ବେଳେ ଉପସ୍ଥିତ ମହିଳା କର୍ମୀ ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ଟିକେ ଜୋର କୁହନ୍ତୁ।
ସସ୍ମିତା ପତି।
ତ ଆପଣ ଆଜି ଯେଉଁ ମହିଳାମାନେ ସବୁ ଖଲାଡ଼ି ପଞ୍ଚାୟତରେ ଆପଣ ବିଶାଳ ରାଲି କରୁଛନ୍ତି ସରପଞ୍ଚଙ୍କ ବାବଦରେ, ତା ବିଷୟରେ ଆପଣ କ'ଣ କହିବେ?
ଆମର ସରକାରଙ୍କ ନିୟମ ଅନୁସାରେ ଆମେ C1 form ପୂରଣ କରିକି କାମ କରିବା ପାଇଁ ଦାଖଲ କଲୁ। ଯେ କରୋନା ସମୟରେ ଆମେ ସମୁଦାୟ କାମ ଦାମ ହରେଇ ବସିଥିଲା ବେଳେ ଆମେ କେମିତି ଚଳିବୁ, ସେଥିପାଇଁ ଯେଉଁ ସରକାରଙ୍କ ନିୟମ ଅଛି ଯେ 100 ଦିନର କାମ ଗ୍ୟାରେଣ୍ଟି, ଆମେ ସେଇ ଅନୁସାରେ ଦରଖାସ୍ତ କଲୁ। ତାର ନିୟମ ଅନୁସାରେ 15 ଦିନ ଭିତରେ ଆମକୁ କାମ ଦେବା କଥା, କିନ୍ତୁ କାମ ଦେଲେନି। ଆଉ 15 ଦିନ ପାରିଗଲା ପରେ ଯେଉଁ ଆମର ମାସେ ପରେ ବେରୋଜଗାରୀ ଭତ୍ତା ନିୟମ ଅଛି, ସେ ବେରୋଜଗାରୀ ଭତ୍ତା ପାଇଁ ଆମେ ଲେଖିଲୁ। ଆଉ ବେରୋଜଗାରୀ ଭତ୍ତା ନ ଦେଇ ସିଏ ଆମ ସଂଗଠନର ସରସ ଯେଉଁ ଆମର 34 ଜଣ ମହିଳା ଆପ୍ଲାଏ କରିଥିଲେ, ତାଙ୍କୁ ସରପଞ୍ଚ ଗୁଣ୍ଡା ଲଗେଇକି ଧମକ ଦେଲେ। ଆମର ଯେଉଁ ଧାରଣା ରହିଥିଲା ବିଡ଼ିଓଙ୍କ ସାମ୍ନାରେ, ତାକୁ ବନ୍ଦ କରାଇଲେ।
ତ ଏ ଆନ୍ଦୋଳନ ଆପଣ କେତେ ଜାରି ରଖିବେ?
ଏ ଆନ୍ଦୋଳନ ଆମେ ନ୍ୟାୟ ପାଇବା ପର୍ଯ୍ୟନ୍ତ ଜାରି ରଖିବୁ।
ଦେବେ?
ମନମୋହନ ମିଶ୍ର, କପ୍ତିପଦା।
ତ ଆଜି ଯେଉଁ ଖଲାଡ଼ି ପଞ୍ଚାୟତରେ ଆପଣ ଯେଉଁ ବିଶାଳ ରାଲି ଚଲେଇ କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ ମହିଳାମାନଙ୍କୁ ଧରିକି?
ଯେ ମନରେଗା ଯୋଜନାରେ କରୋନା କାଳରେ ଲୋକ ଯେତେବେଳେ ରୋଜଗାର ହରେଇ ବସିଲେ, ସରକାର ଗୋଟେ ଗ୍ୟାରେଣ୍ଟି ଦେଇଛନ୍ତି 100 ଦିନର କାମ କରିବା ପାଇଁ। ଏଠିକାର ସରପଞ୍ଚ ଯିଏ ଦାୟିତ୍ୱରେ ଅଛନ୍ତି, ସିଏ କିଛି ଗୁଣ୍ଡା ବଦମାସ ଲୋକଙ୍କୁ ଠିକ୍ କରିକି ତମାମ ଜବ୍ କାର୍ଡ଼ ନେଇକି ସେ ଦଲାଲ ମାନେ ପଇସା ଉଠେଇ ନେବା, ଏଭଳିକି ଆମ ଲୋକମାନେ କାମ ନ ପାଇକି ଯେତେବେଳେ ବେରୋଜଗାରୀ ଭତ୍ତା ମାଗିଛନ୍ତି, ତାଙ୍କୁ ପିଟିବା ମାରିବା। ବିଡ଼ିଓ ସେଠି ଧାରଣା ଦେବା ପାଇଁ ଆମେ ଯେତେବେଳେ କହିଛେ, ବିଡ଼ିଓଙ୍କ ସମ୍ପୃକ୍ତି ଥିବାରୁ ଏମାନେ ସେ ଧାରଣାଟାକୁ ମଧ୍ୟ ଭଣ୍ଡୁର କରିଦେଲେ। ଅବଶ୍ୟ ଏକଥା ଆମେ ହାଇକୋର୍ଟର ଚିଫ୍ ଜଷ୍ଟିସ୍, ସୁପ୍ରିମକୋର୍ଟଙ୍କୁ ଲେଖିଛୁ, ଏକଥା ବିଚାର ହେବ। ଏ ସବୁଠାରୁ ଦୁଃଖର କଥା, ଏଠି ଜଣେ ଶିକ୍ଷକ ଯିଏ ମଣିଷ ତିଆରି କାରଖାନାର ଦାୟିତ୍ୱ ନେଇଛନ୍ତି, ସରକାର ତାଙ୍କୁ ଦେଇଛନ୍ତି, ସିଏ ମଧ୍ୟ ଇଏ କଥାରେ ସମ୍ପୃକ୍ତି ଅଛନ୍ତି। ଏ କଥା ପାଇଁ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିଛେ। ତାପରେ ଆମେ ଭାବୁଛେ, ଏଥିରେ ଯଦି ପ୍ରଶାସନ ସଚେତନ ନ ହୁଏ, ତାହେଲେ ଆମେ ସମୁଦାୟ ପ୍ରଶାସନକୁ ଅଚଳ କରିବା ଏବଂ ଏ ରାଲିକି, ଏ ବିପ୍ଳବକୁ ଆହୁରି ତୀବ୍ରତର କରିବା।
ମୟୂରଭଞ୍ଜ କପ୍ତିପଦାରୁ ସେତୁସୁନ୍ଦର ମଲ୍ଲିକଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।